ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା, ଏବେ ଅଛି ଅଶୋକ ସମ୍ରାଟରେ।
ଗୋଟେ ଆଇଗିଣିଆ ପାର୍ଟି ନେଇଯାଇଛି ତିନୋଟି ପାର୍ଟି, ତୁଳସୀର ସାଇ ଏବଂ ଅଶୋକ। ଆଜି ଅଶୋକ ସମ୍ରାଟ ଖେଳିବା ପାଇଁ ଯାଉଛି।
ଆଜ୍ଞା।
କେମିତି ମଞ୍ଚ ପ୍ରସ୍ତୁତ ହେବା? ଗୋଟେ ସାଇ ଖେଳିକି ଯାଇଛି, ଆପଣ ଅଶୋକ ଆସୁଛନ୍ତି।
ଆମର ବହୁତ ଭାଇରାଲ ନାଟକ ମୁଁ ବାଦାମବାଡ଼ି ରିକ୍ସାବାଲା, ମୁଁ ତା ଦେହରେ ନେଗେଟିଭ୍ ରୋଲ୍ କରୁଛି। ବହୁତ ବଢ଼ିଆ ନାଟକ ସେଇଟା, ଖଣ୍ଡଗିରି ଆଜି ମଞ୍ଚସ୍ଥ ହେବ। ମୁଁ ଆଶା କରିବି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥାଉ ଆଉ ଆସନ୍ତୁ, ଆମ ନାଟକକୁ ଉପଭୋଗ କରିକି ଯାଆନ୍ତୁ।
କେମିତି ରହିବ ସଂଳାପ, କେମିତି ରହିଛି?
ବହୁତ ବହୁତ ବଢ଼ିଆ ରହିଛି। ୟୁନିକ୍ ପ୍ରଦୀପ ସାର୍, ପ୍ରଦୀପ ଦାସଙ୍କର ଡିରେକ୍ସନରେ ତ ସଂଗ୍ରାମ ବହୁତ ବଢ଼ିଆ ଅଛି and variation, character wise variation ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ।
ନାୟକ, ନାୟିକା ଏବଂ ଖଳନାୟିକା ଭିତରେ ଫରକ ଥାଏ। ଖଳନାୟିକା ଟିକେ ପ୍ରେସର ଦେଇଥାଏ। କେମିତି ଏଥିରେ ରହିଛି ଗୋଟେ ଡାଇଲଗ?
ଆଉ ମୁଁ ତ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଛି, ଡ୍ରାମା ବହୁତ କରିଛି, ତାପରେ ଟିଭି ସିରିଏଲ୍, ଦେନ୍ ତାପରେ ଏବେ ଯାତ୍ରାକୁ ଜଏନ୍ କରିଛି। ତ ଭେରାଇଟି କ୍ୟାରେକ୍ଟର ମୁଁ କରିଛି ଆମ ଡ୍ରାମାରେ, ବଟ୍ ମୋତେ ନେଗେଟିଭ୍ ବହୁତ ଭଲ ଲାଗେ, କାହିଁକି ନା ତା'ର ଡାଇଲଗ୍ର ଭେରିଏସନ୍ ଥାଏ ଆଣ୍ଡ ଏକ୍ସପ୍ରେସନ୍ ଅଧିକା ଦେବାକୁ ପଡ଼େ, ଯେଉଁଟାକି ଲୋକମାନେ ବହୁତ ଭଲ ପାଇବା ଦେଇଥାନ୍ତି। ଆଣ୍ଡ ନେଗେଟିଭ୍କୁ ଡାଇରେକ୍ଟ ମଞ୍ଚ ଉପରେ ଗାଳି ତାଳି ସବୁ ମିଳିଥାଏ, ସୋ ମୋତେ ବହୁତ ଭଲ ଲାଗେ।
ନେଗେଟିଭ ସଂଳାପ।
ହଁ, ସିଓର। କ'ଣ ଦେଢ଼ଶୁର ମହାଶୟ, କେମିତି ଅଛନ୍ତି ଆପଣ? ଆପଣଙ୍କ ଆଇ ସ୍ତ୍ରୀ ଆପଣ ଛାଡ଼ି ଚାଲିଗଲା ନା? ଆରେ ଯାଆନ୍ତୁ, ସ୍ତ୍ରୀ କ'ଣ ଅଭାବ? ଆଉ କୋଉ ଝିଅକୁ ପାଠ ପଢ଼ି IPS ବନେଇବେ। ଶେଷରେ IPS ଝିଅଟେ ପାଇଛି ଏବେ ଯେ। ମାଇ ଡିଅର୍ ଛେ ମା, ଛେ ମା, ଆପଣଙ୍କ ବଡ଼ ନାତୁଣୀ ବାବୁ କୁଆଡ଼େ ଗଲା? କାହିଁ ଏ ଘରେ ସେ ଦେଖାଯାଉନି। ଏ ମା, ଆପଣ ମରିଗଲା ପରେ ଏ ଘରେ ଆଉ କିଏ ଖବର ପାଣି ଛିଞ୍ଚିବ? Thank you, thank.